ମୋ ସୁନ୍ଦରୀ ଗୁଦଲୁ ବୋଲେ କେତେ ସୁନ୍ଦର ଦେଖାଯାଉଛି ନାଇଁ? କୁଆଡ଼େ ଯିବ ତମେ ଫଟୋ ଉଠେଇବାକୁ? ମୁଣ୍ଡ ଗଲା ନା, ଜୋତା ପିନ୍ଧିବ ଆଜି ବୁଆ। ପାଇଁ ସୁଜି ନେଇଯାଇଛି, ସୁଜି ଟିକେ ଚିନି ଟିକେ ସେମାନେ ଖାଇବେ। ମିଶିକିରି ମା ପିଲା ସବୁ ଖାଇଦେବୁ। ରୁଟି, ସୁଜି, ଚିନି, ଚା ଆଉ କାଲିର ସୋୟାବିନ୍ ଆଳୁ ତରକାରୀ ଟିକେ ଥିଲା, ମାନେ ଥିଲା ଟିକେ, ସାର୍ ଖାଇଥିଲେ, ଆଉ ଟିକେ ଛାଡ଼ି ଦେଇଛନ୍ତି। ମିଠା ସମସ୍ତେ ଖାଇସାରିଲେଣି, ଖାଲି ଆମେ ମା ପିଲା ହିଁ ଖାଇନୁ। ଆସନ୍ତୁ, କିଏ କିଏ ଖାଇବେ। ଗେଲୁ ଗେଲି ମିଠା ଖାଇସାରିଲେଣି ଆଉ ବାବା ମାମା ମଧ୍ୟ ରୁଟି ଖାଇଲା ବେଳକୁ ଦେଇଦେଉଛି। ବାବା ସୁଜି ଖାଇଲେ, ମାମା ରୁଟି ଖାଇଲେ। ଆଉ ଗେଲୁ ଗେଲି ପାଇଁ ମଧ୍ୟ ଆଜି ସିଝା କରିନି, ସୁଜି କରିଦେଇଛି। ସାର୍, ଗେଲୁ ଗେଲି, ବାବା, ପିଲାମାନେ ସବୁ ଖାଇବେ ସୁଜି, ମାମାଙ୍କର ମୋର ରୁଟି। ଆସନ୍ତୁ, କିଏ କିଏ ଖାଇବେ। ଆଉ ଏଇଟା ଖାସ୍ ଆପଣମାନଙ୍କ ପାଇଁ। ଆସନ୍ତୁ, ଏଇଟା ଆମ ପୁଅର, ମୋ ପୁଅର କେମିତି ଖେଳ, ଇଡ଼ଲି ସିଝା ଧରିକିରି ଖେଳ ନାଇଁ? ହଁ, ଆଉ ତାର ତ ସେଟା ରୋଷେଇ କାମ ନା କ'ଣ? ଏ କି ଫୁଲେଇଲ। ଏଠି ଅଲରେଡ଼ି ବସେଇ ଦେଇଛି ଭାତ, ଡାଲି ବସେଇ ଦେଇଛି। ଆଉ କ'ଣ କରିବା ଦେଖିବା। ମୁଁ ଖାଇସାରେ, ପିଲାମାନଙ୍କୁ ଟିକେ ଖୁଆଇ ଦିଏ। ଚାଲନ୍ତୁ। ଏଇଟା ଆମର ପିମ୍ପୁଡ଼ିଆ, ଏଇଟା ରଖିଦେ ବାବା। ଇଡ଼ଲି ସିଝା କାହିଁ କାଢ଼ିକିରି ଆଣୁଛୁ? ଇଡ଼ଲି ସିଝା କାହିଁ କାଢ଼ିକିରି ଆଣୁଛୁ? ହୁଁ। ନାଇଁ, ଖାଇଲୁ, ତୁ ମିଠା ଖାଇଲୁ? ହୁଁ, ସେଠି କିଏ ଆଣିଛି ବା?
ପାପା, ମାମୁଁ, ପାପା, ନାଇଁ ମାମୁଁ।
ହୁଁ।
ମତେ
ହୁଁ, ଆମ ପୁରା ଖୁଆଇଦିଅ।
ନା, ମୋବାଇଲ।
ଦଉଛି, ଖା। ନର୍ମା। ରହି ରହି ସବୁ ଖରାପ ହେଇଗଲାଣି, ସେଥିପାଇଁ ଆକୁ ଆଜି ଝଟା ରାଇ କରିଦେବି। ଖରାପ ହେଇଗଲାଣି, ଯୋଡ଼ା ଯୋଡ଼ା ଖରାପ କାଢ଼ିଦେବି ଆଉ ଯେତିକି ଦେଖିକିରି ଝଟା ରାଇ କରିଦେବି। ଟିକେ ଡାଲି କରିଛି, ଆଉ ଦେଖିବା ଆଉ କ'ଣ କରିବି। ସବୁ ରହି ରହି ଖରାପ ହେଲାଣି। ସାର୍ ଦେଖିଲେ ପାଟି କରିବେ, ଘରୁ ନ ରଖି ରଖି ତମେ ଶୁଖେଇ ଦେଉଛ ବୋଲି ପାଟି କରିବେ। ଆଉଥରେ କାଟିକି ଭଲ ଭଲ କାଟିକି ଦେଖିକିରି ବନେଇଦେବା ଝଟା ରାଇ। ତିନିଟା ଖରାପ ଅଛି, ଆଉ ଏଗୁଡ଼ା ସବୁ ଖରାପ ହେବ, ଯାହା କିଛି ରହିଯିବ ତ ଖରାପ ହେଇଯିବ। ସେଥିପାଇଁ ଆଜି ହିଁ ୟାକୁ ବନେଇଦେବି ମୁଁ ଝଟା ରାଇ। ଆମର ଏଇଟା ଗୀତ ଗାଉଛୁ? କାଇଁ, କି ଗୀତ ଗାଉଛ? କି ଗୀତ ଗାଉଛ ତମେ? ଏ ବୋପାଲୋ, ତୁ ତ ଏଡ଼ିକି ଟୁଙ୍ଗୁଟେ ହେଇଛୁ। ଆଉ ତୋର ବଚପନ କା ପ୍ୟାର କୁଆଡ଼େ ଆଇଲା ଲୋ? ହଁ, ଧନୁ ଲୋ, ମୋ ଧନ ଲୋ। ହେଲା ହେଲା ହେଲା। ହଁ, କ'ଣ ଲାଗିଛି ଏଇଟାରେ? କ'ଣ ଲାଗିଛି? ହୁଁ, ହଁ, ତମେ ତ ବେଶୀ ରୋଷେଇ କରିଦେଉଛ, ଆଉ କ'ଣ କହିଲେ। ଏ ଫୁଲେଇ। ହଁ, ଏଠି ମୁଁ ବସେଇ ଦେବିନି ଶିମ୍ବ ରାଇ, ଯେଉଁଟାକି ଆମର ଝଟା ବେସର ବସେଇ ଦେଇଛି। ଆଉ ଏଠି ଘୋଡ଼େଇ ଦେବା। ଆଉ ଏଠି ବସେଇଛି, ହେଇଗଲାଣି ମୋର ପିଲାମାନଙ୍କ ପାଇଁ ଆଳୁ ଭଜା। ଆଉ ଏଠି ଭାତ, ଆଉ ଏଇଟା ହେଲା ଡାଲି। ଝାପ୍ସା ହେଇଯାଉଛି। ହଁ, ଏଇଟା ହେଲା ଡାଲି। ଆଉ ସକାଳର ସୁଜି ଟିକେ ଏଠି ବଳିଛି, ଏଠି ଭାତ ଅଛି। ଏଠି ସକାଳେ ଟମାଟୋ ଖଟା କରିଥିଲି, ସବୁ ସୁଜି ଆଣି ଖାଇଲେ ଆଉ ମାମା ରୁଟି ଖାଇଲେ, ରୁଟି ସହିତ ଖାଇଲେ। ଆଉ ଭାଜିବି ଭାବୁଛି। ସାର୍ ଆଣିଛନ୍ତି ପୁରା ବଡ଼ ବଡ଼ କଣ୍ଟା ବାଇଗଣ, ଯେଉଁଟାକି ପୋଡ଼ିବି ବୋଲି ଭାବୁଥିଲି। ଆଜି ତ ଗୁରୁବାର, ପୋଡ଼ିବାର ନାହିଁ। ଭାବୁଛି ଆକୁ ମୁଁ ଭାଜିବି, ଚେକି ଭଜା କରିବି। ପୋଡ଼ିଲେ କିନ୍ତୁ ଭଲ ହେଇଥାନ୍ତା। ଆଜି ଗୁରୁବାର ନା, ପୋଡ଼ା ହେବନି, ସେଥିପାଇଁ ଆକୁ ମୁଁ ଭାଜିବି, ଚେକି ଚେକି ଭଜା କରିଦେବି, ବଢ଼ିଆ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ଗୋଟେ ଗୋଟେ ବାଇଗଣ ହିଁ ହାଫ୍ କେଜି ପଡ଼ିଥିବ। କଣ୍ଟା ବାଇଗଣ, ଆମ ସାର୍ଙ୍କର ଫେଭରେଟ୍ ବାଇଗଣ। ଦେଖନ୍ତୁ, କ୍ରିକେଟ୍ ବାଇଗଣ ଧରିକି ଆସିଛନ୍ତି। ଏଇଟା ଖାଲି ତାଙ୍କେ ଆଣିଥିଲେ ପୋଡ଼ିବା ଆଉ ନହେଲେ ଭାଜିକିରି ଖାଇବା ପାଇଁ ହିଁ ଆଣିଛନ୍ତି। ଏଇଟା ଦେଖିବେ, ଗୋଟେ ଭାଜିଦେଲେ ହେଇଯିବ ଗୋଟେ ବାଇଗଣ। ଏଇ ବାଇଗଣ ସବୁଠୁ ସାନ ବାଇଗଣ, ଏଇଟା ଟିକେ ସାନ। ଏଇଟା ଭାଜିବା ନା କ'ଣ କହୁଛନ୍ତି? ଦେଖିବା, ଏଇଟା କେତେବେଳେ ପୋଡ଼ାପୋଡ଼ି କରିବା। ହାଏ, ନମସ୍କାର, ମୁଁ ନିବେଦିତା, ଓଡ଼ିଆ ବ୍ଲଗର ନିବେଦିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବେ ଚାଲିଛି ମୋର ରୋଷେଇ। ଏଇଟାକୁ ମୁଁ ପୋଡ଼ିବି ବୋଲି ଭାବୁଛି। ପୁରା ଏତେ ବଡ଼। ଏବେ ସରି, ପୋଡ଼ିବିନି। ଆଜି ହେଉଛି ଗୁରୁବାର, ପୋଡ଼ିଥାନ୍ତି, କିନ୍ତୁ ଆଜି ଗୁରୁବାର ନା, ସେଟା ପୋଡ଼ିବିନି। ତାକୁ ମୁଁ ଭାଜିବି, ଚେକି ଭଜା କରିବି। କେବଳ ହଳଦୀ ଲୁଣ ଦେଇକିରି ହିଁ ୟାକୁ ଭଜା ହେବ। ସମସ୍ତଙ୍କର, ଆମ ସାର୍ଙ୍କର ଫେଭରେଟ୍, ବାବାଙ୍କର ଫେଭରେଟ୍, ମାମାଙ୍କ, ସମସ୍ତଙ୍କର ଫେଭରେଟ୍। ଏମିତି ଚେକି ଭଜା କରିଦେଲେ, ପୋଡ଼ା ମଧ୍ୟ କରିଦେଲେ ପସନ୍ଦ, କିନ୍ତୁ ଆଜି ତ ପୋଡ଼ିବି ବୋଲି ଭାବୁଥିଲି। ସାର୍ କେବଳ ଆଣିଛନ୍ତି ପୋଡ଼ିବା ପାଇଁ, ଆଉ ଭାଜିବା ପାଇଁ। ଆଉ ଛାଣିଲେ ତ ଏତେ ବଡ଼ ବଡ଼ ହେବ, କରେଇ ଫୁଲ୍ ହେଇଯିବ ଛାଣିଲାକୁ। ସେଥିପାଇଁ ଏଠି ଛାଣିବିନି, ୟାକୁ କେବଳ ଭାଜିବି ଆଜି। ଆସନ୍ତୁ, କିଏ କିଏ ଖାଇବେ ବାଇଗଣ ଭଜା। ମୁଁ ଯେ ଡ୍ୟାନ୍ସ କରୁଛି, କହୁଛି କି ଆଣ୍ଟା ମା। କ'ଣ ଡ୍ୟାନ୍ସ କରୁଥିଲୁ ମା? ହଁ, ଚାଲନ୍ତୁ ଭାଜିବା ବାଇଗଣକୁ। ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଉପରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚି ପାରିବ। ଫୋନ୍ ହେଲେ ବାବା। ତୋ ଫଟୋ ମୁଁ ରଖିଛି। ହଉ, ଦେଖେଇବି। ପାସ୍ ଫଟୋ ଉଠିକିରି ଆସିଛି ଗେଲୁ। ଏଥର ସ୍କୁଲ ଜଏନିଂ ହେବେ ମୁଁ ଗେଲୁ ଗେଲି ସ୍କୁଲକୁ ଯିବେ। ଏବେ ତ ଟାଇମ୍ ଉଠୁ ଉଠୁ, ସକାଳୁ ଉଠୁ ଉଠୁ କାମ। କେମିତି କେମିତି ସ୍ମାଇଲ୍ ଦେଲୁ? ସ୍ମାଇଲ୍ ଦେଲୁ, ବାଙ୍କ ବେକକୁ ବାଙ୍କଟା କ'ଣ ପାଇଁ କଲୁ? ସିଧା ରଖିଲ ନା। ଏମିତି।
ମୁଁ ତାକୁ କହିଥିଲି, ଗେଲୁ ସ୍ମାଇଲ୍ ଦେବୁ ନା, କେମିତି ଦେବି? ଏମିତି ଦେବୁ କହିଲେ। ସେଠି ଯାଇକିରି ସେ ମୋ ପିଲା ଫଟୋରେ ସ୍ମାଇଲ୍ ଦେଇଦେଇଛି। ନାଇଁ, ହଁ, ଏମିତି କରିଦେଇଥିଲୁ, ଟିକେ ବେକଟାକୁ ବାଙ୍କାଟା କରିଦେଇଛି। ହଉ, ଚଳିବ, ଛୋଟ ପିଲା। ଆଉ ମୁଁ କହିଲି ସ୍କୁଲ ଯିବେ। ଏବେ ତ ସକାଳୁ ଉଠୁ ଉଠୁ କୁଆଡ଼େ କେତେବେଳେ ଦିନ ପଳାଉଛି ଜଣାପଡ଼ୁନି। ସେତେବେଳେ ଆହୁରି ଦିନ ପଳେଇବ, ଆହୁରି ବିଜି ହେଇଯିବି। କେମିତି କ'ଣ କରିବି କିଛି ବୁଝିପାରୁନି। ସେମାନଙ୍କୁ ଉଠେଇବି, ଦୁଇ ଜଣ ଟ୍ୱିନ୍ସ ହେଲା ବେଳୁ ଆପଣ ଜାଣିଥିବେ, ଗୋଟେ ପିଲାକୁ ରେଡ଼ି କରୁ କରୁ ମାନଙ୍କର ହାଲତ ଖରାପ। ତ ମୁଁ ଦୁଇ ଜଣ ଯାକୁ କେମିତି କ'ଣ ରେଡ଼ି କରିବି ମୁଁ ବି କିଛି ଭାବିନି। ହେଇଯିବ, ମୁଁ ଜାଣିଛି ସମୟ ଅନୁସାରେ ସବୁ କିଛି ହେଇଯିବ, କିନ୍ତୁ ଟିକେ ଟେନସନ୍ ରହୁଛି ନା, କେମିତି ଉଠିବି, କେମିତି ସେମାନଙ୍କର ଟିଫିନ୍ ସେମାନଙ୍କୁ ରେଡ଼ି କରିବି, ଡ୍ରେସ୍ ପିନ୍ଧାଠୁ ଆରମ୍ଭ କରି ସବୁ। ସେମାନେ କିଛି ନିଜେ ହାତରେ କରୁନାହାନ୍ତି, ସବୁ ଜିନିଷ ମୁଁ ରେଡ଼ି କରୁଛି ସେମାନଙ୍କୁ। ଡ୍ରେସ୍ ପିନ୍ଧାଠୁ ଆରମ୍ଭ କରି ସବୁ ଜିନିଷ କରୁଛି, ଖୁଆଉଛି ମଧ୍ୟ। କେମିତି କ'ଣ ହେବ ଦେଖାଯାଉ। ଟିକେ ଗୋଟେ 2 ଦିନ ଏପଟ ସେପଟ ହେବ, ତାପରେ ପରେ ସବୁ ଜିନିଷ ଠିକ୍ ହେଇଯିବ ମୁଁ ଜାଣିଛି। ତଥାପି ମଧ୍ୟ ସେତିକି ନେଇ ଅପେକ୍ଷା ରହିଲା। ବୋଧେ ଏପ୍ରିଲଠୁ ବୋଧେ ସ୍କୁଲ ଷ୍ଟାର୍ଟ ହେଲେ ହେବ। ସବୁ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି, ସବୁ କରିସାରିଛନ୍ତି, ଖାଲି ଡୋନେସନ୍ ବନ୍ଧା ହେବ, ପେମେଣ୍ଟ କରାହେବ। କରାହେଇକିରି ସେମାନେ ସ୍କୁଲ କେବେ ଯିବ, କେବେଠୁ ସ୍କୁଲ ଖୋଲିବ ସେମାନଙ୍କର କହିଲେ ସେବେଠୁ ଯାଇକିରି ଗେଲୁ ଗେଲୁ ଯିବେ। ଭାବୁଛି ଏପ୍ରିଲଠୁ ହିଁ ଖୋଲିବ। ଏବେ ତ ବନ୍ଦ ହେଇଯିବ, ମାନେ ଏକ୍ଜାମ୍ ସମସ୍ତଙ୍କର ଚାଲିଛି, ଚାଲିବ, ଏମିତି ହେଇକି ବନ୍ଦ ହେଇଯିବ। ଏପ୍ରିଲଠୁ ହିଁ ଖୋଲିଲେ ଖୋଲିବ, ପୁଣି ମାସେ ଖୋଲିକିରି ଆଉଥରେ ଖରା ଛୁଟି ହେଲେ ହେଇଯିବ। କିଛି କହିନାହାନ୍ତି, ଦେଖାଯାଉ କେବେ କ'ଣ ହେଉଛି। ସେତେବେଳେ କଥା ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ମୁଁ ଏବେ ଟିକେ ଭଜା ଭାଜି କରିଦେବି। ଘଣ୍ଟା ହେଲାଣି, ଜଲ୍ଦି ଜଲ୍ଦି କରିଦେଲେ ସମସ୍ତେ ଖାଇବେ। ଭଜା ଅଲରେଡ଼ି ଏତିକି ଭାଜି ସାରିଲାଣି, ଆଉ ଅଛି। ଆମ ସାର୍ ଖାଇ ବଇଛନ୍ତି। କ'ଣ ହେଇଛି? ବାଇଗଣଟା କ'ଣ ହେଇଛି? ଭଲ। ଆଜି ପୋଡ଼ିଥାନ୍ତି ଯେ ଗୁରୁବାରଟା, ସେଥିପାଇଁ ପୋଡ଼ିଲିନି, ଭାଜିଥିଲି। ଆଉ ରାଇ, ଜଟା ରାଇ।
ଡାଲି ଭାଇ।
କେମିତି ଗୋଳେଇ ଖାଇଥାନ୍ତ? କେମିତି ଖାଇଥାନ୍ତା? କ'ଣ ହେଲେ କି କ'ଣ ହେଲେ, ମାନେ କ'ଣଟା ହେଲେ ଗୋଳେଇକିରି କେମିତି ଖାଇଥାନ୍ତା? ମୋତେ କୁହ, ବର୍ଣ୍ଣନା କର। ବର୍ଣ୍ଣନା କର, କେମିତି ଗୋଳେଇ ଖାଇଥାନ୍ତ? ଝଟା ସରିଲା।
ଆଳୁ ବେଶୀ ପକେଇଦେବି।
ଝଟା ଟିକେ ଥିଲା ତ, ତାପରେ ଖରାପ ହେଇଯାଉଥିଲା। କିଛି ଅଳ୍ପ ଟିକେ ଝଟା ଥିଲା, ସେଥିପାଇଁ ଟିକେ ଆଳୁ ଟିକେ ପକେଇଦେଲି। ତମ ପାଖ ଆଳୁ ଯାହା ପଡ଼ିଛି, ଆଉ କାହା ପାଖକୁ ଯାଇନି। ତମ ପାଖକୁ ଆଳୁ ପଳାଉଛି ଡେଇଁ ଡେଇଁ। ଆଳୁ କହୁଛି କି ମୁଁ ଯିବି, ମୁଁ ଯିବି। ତୋତେ ଗୋଟେ କହିଦେ ଟିକେ, କ'ଣ ଦେବି, କ'ଣ ଦେବି କହିଲୁ? ଫୁଲେଇଲୋ, ଫୁଲେଇଲୋ, ଫୁଲ। ଓ ସରି। ଆମ ସାଗର ସାର୍ କାଲି ଯାଇକିରି ଫଟୋ ଉଠେଇକି ଯାଇଛନ୍ତି, ପାସ୍ ଫଟୋ। ସାଗର ସାର୍ ସ୍କୁଲକୁ ଯିବେ। ରେଡ଼ି ରେଡ଼ି ବା ସ୍କୁଲକୁ ଯିବା ପାଇଁ? ହଁ। କେତେଟା ହେଲା? ଏବେ ଯିବୁନୁ, ଯେବେ କହିବୁ। ଚିଲ୍ ହେଲା। ଯ ଯ, କିଏ କରିକି ଆସ, କବାଟ ଖୋଲା ଅଛି, ଯ। ଏଇଟା ମୋର କ୍ଲିୟର ଆସୁଛି ନା ନାଇଁ? ଏମିତିରେ କ୍ଲିୟର ଅଛି ନାଇଁ କି? ଏବେ ଯିବେ ବିନ୍ଦୁ ମ୍ୟାଡ଼ାମ୍, ଉଠେଇକିରି ଆସିବେ। କାଲି ଉଠେଇଥାନ୍ତା, ଭାଇ ଗଲା ନା, ଭାଇ ଭାଉଜ, ସେଥିପାଇଁ ସାର୍ ଛାଡ଼ିବାକୁ ଗଲେ ହେରି। ଏମିତି ହେଇକିରି ଆଉ ଆମ ମ୍ୟାଡ଼ାମ୍ ଉଠେଇ ପାରିନଥିଲେ। ରଖିଦଉ, ରଖିଦେ। ଏବେ ଯିବେ ବିନ୍ଦୁ ମ୍ୟାଡ଼ାମ୍, ଫଟୋ ଉଠେଇକିରି ଆସିବେ। ମାମା, ତୁ କେମିତି ସ୍ମାଇଲ୍ ଦଉଲ ମା? ଇରେ ସ୍ମାଇଲ୍ ଦଉ, ସୁନ୍ଦର ଫଟୋ ଉଠୁ। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ କହିଦେ। ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି? ହଁ ମୋ ମା। କୁଆଡ଼େ ଯିବୁ?
କେତେ ପାଦ ଲଗେ ମୁଁ
ଓ ମୋ ସୁନ୍ଦରୀ ଲୋ, ମୋ ସୁନ୍ଦରୀ ଗୁଦଲୁ ବୋଲେ କେତେ ସୁନ୍ଦର ଦେଖାଯାଉଛି ନାଇଁ? କୁଆଡ଼େ ଯିବ ତମେ ଫଟୋ ଉଠେଇବାକୁ? ମୁଣ୍ଡ ଗଲା ନା, ଜୋତା ପିନ୍ଧିବା ଯିବୁ। ଆ ଗୋଟା ଜୋତା ପିନ୍ଧିଦେ ଗେଲୁ ତ, ଜୋତା ଆଣେ ଗୁଡୁ, ଆସେ। Bye bye. କ'ଣ କଲୁ ଇନ୍ଦି? ସ୍ମାଇଲ୍ କେମିତି ଦେଲୁ? କେମିତି ଦେଲୁ ଗୋଟେ? କେମିତି ସ୍ମାଇଲ୍ ଦେଲୁ? ଏମିତି ସ୍ମାଇଲ୍ ଦେଇଦେଲୁ। ଦେ, ମୁଁ ଏଇଟା ଖାଇବି। ଏଇଟା ମୋତେ ନା? ଆଉ ତୋର ପୁଅ, ତୋର ଗୋଟେ, ମୋର ଗୋଟେ। ଆଉ ଝିଅ ଖାଇବାନି? ଖାଉ କାଇଁ? ଆଉ ଆଣିଛୁ କି? ଦୁଇଟା ତ ଆଣିଛୁ, ପୁଅର ଗୋଟେ, ମୋର ଗୋଟେ। ତୁ କ'ଣ ଖାଉ? ନା, ଏଇଟା ମୁଁ ଖାଏ। ହଳଦୀ।
ମୋ ଝିଅଟା ମୋତେ ଦେଲା, ମୁଁ ଖାଇବି ବୋଲି। ଛୁନ୍ଦିଲି, ଫଟୋ ଉଠେଇଲୁ?
Mummy, mummy, mummy.
ଓ ମମି। କ'ଣ ଦବ? ଆରେ ଉପର ଆଡ଼େ କ'ଣ ଖାଇବ ସେ? ସେମିତି କେମିତି ଖାଇବ? ମଝିଟାରୁ ଉପର ଆଡ଼େ ଟିକେ ଦଉନୁ ଖାଇବ। ଦେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ। ନାଇଁ ନାଇଁ, ଦବୁନୁ। ସେ କିଛି ଖାଇନି ରେ, ତାକୁ ଟିକେ ଦେ ରେ। ନାଇଁ, ଟିକେ ଚୋବେଇ ଖାଇବା ଦେ, ଟିକେ ଚୋବେଇବ। ମୋ ପାଇଁ ସାର୍ ଆଣି ଦେଇଛନ୍ତି ଚାଉମିନ। ଅଲରେଡ଼ି ସେମାନେ ଆଣିକିରି ସନ୍ଧ୍ୟାବେଳେ ଖାଇଥିଲେ, ଆଉ ମୁଁ କିଛି ଖାଇନଥିଲି, ରଖିଦେଇଥିଲି ଏବେ ଖାଇବି, ରାତିରେ ଖାଇବି ବୋଲି। ସେଥିପାଇଁ ଆଜି ପୁରା ପ୍ଲେନ୍ ରୋଷେଇ ହେଇଛି। ଟମାଟୋ ଖଟା କରିଥିଲି ଆଉ ଏଠି ରୁଟି, ଆଉ ମୁଁ ଖାଇବି ଚାଉମିନ ସନ୍ଧ୍ୟାବେଳେ, କାହିଁକି ସେମାନେ ସବୁ ଖାଇ ଦେଇଥିଲେ। ଗିଲୁ ଗିଲି ଆହୁରି ଶୋଇନାହାନ୍ତି। ଏଇଟା ସବୁ ମସରୁମ୍ ଆଉ ପନିର, ମସରୁମ୍ ପନିର ସବୁ ପଡ଼ିକିରି ମିକ୍ସ ଚାଉମିନଟା। ମୋତେ ଏଇଟା ସବୁଠୁ ବେଶୀ ଭଲ ଲାଗେ। ମୋତେ ଜୟପୁର ଆର ଖାଇଲାଠୁ ମୋତେ ଆର ହିଁ ମାନେ ଏମିତି ଟେଷ୍ଟ ସାୟଦ କେଉଁ ହୋଟେଲରେ ମଧ୍ୟ ମିଳିବନି, ମୋତେ ଏମିତି ଲାଗେ। ଏଠି ଗୋଲମରିଚ ଗୁଣ୍ଡ ପଡ଼ିଛି। ଆସନ୍ତୁ ଯିବା ଖାଇବା। ସାର୍ ଏଠି ଖାଇ ବସିଛନ୍ତି, ଦେଖିକିରି ସମସ୍ତେ ଆସିବେ। ଏଇଠି ଗୋଟେ ବଡ଼ ପିମ୍ପୁଡ଼ିଟେ ଅଛି, ଏଇଠି ଗୋଟେ ପିମ୍ପୁଡ଼ିଟେ ଅଛି। ସବୁ ଆସିବେ, ଖାଇବ ଟିକେ। ନି ନିଅ, ଆଉ ଟିକେ ତମକୁ ଖୁସିରେ ଦେଉଛି। ଟିକେ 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 ଖାଇନି। କଣ ନା ରାଗ ଗଲା। ଆଉ ଗୋଟେ, ଆଉ ଗୋଟେ ପିମ୍ପୁଟେ।
ଥଣ୍ଡାରେ ପଳେଇଲା, ଭିଡ଼ିଓ ଫଟୋ ଉଠେଇବାକୁ।
ସେମିତି ନାହିଁ, ଏ ଯୋଉ ଖରା ଫରା ଗରମକୁ ଟିକେ ସେମିତି କ'ଣ ଥଣ୍ଡାରେ ପଳେଇଲା। ଏବେ ଜୋର ଜୋର ଗରମ।
ବେଳେବେଳେ ଉଷୁମ ରହୁଛି।
ସେଇଥିପାଇଁ କହୁଛି ବା, ଟେମ୍ପରେଚରଟା ଆଣ, ଟିକେ ଚେକ୍ କରିଦେବା ନେ।
ପ୍ରାୟ ଉଷୁମ, କିନ୍ତୁ ଆଜି ଟିକେ ତାତିଲା।
ଆଉ ଟିକେ, ହଁ, ମୋତେ ସନ୍ଧ୍ୟାବେଳୁ ଲାଗୁଛି, ଏବେ ନାହିଁ।
ମୁଡ୍ ଟିକେ ଅଫ୍ ନାହିଁ, ଥଣ୍ଡା ଫଣ୍ଡା?
ମୁଡ୍ ଅଫ୍ ନାହିଁ ଯେ, ଟିକେ ଖାଲି ଉଷୁମ ଟିକେ ଲାଗୁଥିଲା ଏକା ଟିକେ। ଟିକେ କୁହ।
ଲାଭ କରୁଛି ନା, ଦେଖ, କାମ କରୁଛି ନା, ଦେଖେ ଦେଖେ।
ହଁ।
ତାଙ୍କର ସିଲଭର ୟୁଟ୍ୟୁବର ଗୋଟେ ଚିହ୍ନ ଥାଇକିରି ସିଲଭର ଆକାଉଣ୍ଟ କ୍ରିଏଟ୍ ଗୋଟେ।
ରଖିବା।
କୋଉଟା? ଘର ଟେଷ୍ଟ ଅଛି ଆଉ ତୁ ଖାଇବୁ ନା? ମାମା ତୋତେ ଖୁଆଇଦେବ ନା?
ନାଇଁ, ପିଆଜ ନାହିଁ, ସେ ପିଆଜଟା
ନା ନା, ଖା।
ପିଆଜ ଟିକେ ପଡ଼ିଲି, ପିଆଜ ନାହିଁ ବାବା, କୁହ।
ଏ ସବୁ ଘର ଯାକ ପକେଇବ ସବୁ ପିଆଜ ଚକର ତୁ ଖାଉଛୁ, ଘର ପକଉଛି ହେଲା।
କେତେ ଭଲ ଲାଗୁଛି। କେତେ ଭଲ ଲାଗୁଛି।
ଖାଲି ତ।
ଆଇଲା ପଟୁ ଭିଡ଼ିଓ ବନେଇନଥିଲି, କାହିଁକି ହେଲେ ପୁଅକୁ ହଠାତ୍ କିନା ଟିକେ ଜ୍ୱର ପଳେଇ ଆସିଛି। ଭଲ ଅଛି, ଖେଳୁଛି ବୁଲୁଛି, ସବୁ କରୁଛି। ଟିକେ କେମିତି ଜ୍ୱର ପଳେଇ ଆସିଛି ବୋଧେ, ଗରମ ସିଜନ୍ ଚେଞ୍ଜ ହେଉଛି କି କ'ଣ କି ବୋଧେ ଜାଣିନି, କିନ୍ତୁ ଟିକେ ଜ୍ୱର ଥିଲା। ସେ ମେଡ଼ିସିନ ଖାଇକିରି ଭାଇ ଭଉଣୀ ପୁଅକୁ ହିଁ ଆସିଛି ମେଡ଼ିସିନ। ସେ ଚେକ୍ କଲି, 100 ପରେ ଜ୍ୱର ଥିଲା। ସେଥିପାଇଁ ମେଡ଼ିସିନ ଫେଡ଼ିସିନ ଦେଇ ଦେଇଛି, ଖାଇକିରି ଶୋଇପଡ଼ିଲାଣି। ଆଉ ଭଉଣୀ ହେଲେ ଶୋଇପଡ଼ିଲାଣି, ମିଶିକିରି ଭାଇ ଭଉଣୀ ଶୋଇପଡ଼ୁଛନ୍ତି। ଆଉ ମୋର ହେଲେ ସବୁ କାମ ସରିଲା। ମୁଁ ମଧ୍ୟ ଝିଅକୁ ପାଣି ପିଆଇ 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 ବସିକିରି ଢୁକୁରଉଥିଲି। ସାର୍ ଥରେ ଉଠେଇଲେ, ଉଠେଇଲେରୁ ଗଲି, ବାସନ ଫାସନ ମାଜିଲି। ଏବେ 1 ହେଲାଣି, ମୁଁ 12:30ରୁ ମାନେ ଏମିତି ଖଟ ଉପରେ ବସି ବସି ହିଁ ଢୁଙ୍କୁରଉଥିଲି। ସାର୍ ଉଠେଇଲେ, ଉଠିଲୁ, ଗଲି, ବାସନ ଫାସନ ମଜା ମାଜି କରିକିରି ଆସିଲି। ସବୁ କାମ ସରିଲା ଆଉ ସମସ୍ତେ ତ ଶୋଇଲେଣି, ମୁଁ ହେଲେ ଯାଉଛି ଆଉ ଶୋଇବି। ତାହେଲେ ବାଏ ବାଏ। ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ଆମ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଉପରେ ଥିବା ବେଲ୍ ଆଇକନ୍ ବଟନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିପାରିବ। Thank you, love you all, bye, good night, stay.